ନମସ୍କାର ଦର୍ଶକ ବନ୍ଧୁ, ଓଡିଆ ରୋଷେଇ ବାଇ ସୁପ୍ରିୟାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଠି ଦେଖେଇବି ଆପଣଙ୍କୁ ମସଲା ଫିସ୍ କରି, ଯେଉଁଟାକି ମୁଁ ଏଠି 800 ଗ୍ରାମ ପାଖାପାଖି ବଡ଼ ମାଛ ନେଇଛି। ମାଛକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏଠି ଅଧା ଚାମଚ ମୁଁ ଲୁଣ ଏଡ଼୍ କରୁଛି ଆଉ ହଳଦୀ ଏଡ଼୍ କରୁଛି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ଆକୁ କମ୍ ସେ କମ୍ 10-15 ମିନିଟ୍ ଏମିତି ଛାଡ଼ିକି ରଖିଦେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ଆମେ ଗୋଟେ କଡ଼େଇଟିଏ ନେବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲେ ତାକୁ ଏଠି ମଷ୍ଟାର୍ଡ଼ ଅଏଲ୍ ମୁଁ ଏଠି 3 ଚାମଚ ଏଡ଼୍ କରିବି। ମଷ୍ଟାର୍ଡ଼ ଅଏଲ୍ ଯେଉଁଟାକି ମାଛର ଟେଷ୍ଟ ଭଲ ଆଣିଥାଏ। ତ ମାଛକୁ ଏଠି ମୁଁ ସବୁଗୁଡ଼ାକ ମାଛ ଏକା ସାଥିରେ ଦେବିନି। ଏଠି ମୁଁ 4ଟା ପିସ୍ ଏମିତି ଧୀରେ ଧୀରେ କରି ଭାଜି ନେବି। ଗୋଟେ ସାଇଡ଼୍ ଆମର କମ୍ ସେ କମ୍ 10ରୁ 15 ମିନିଟ୍ ଭାଜି ହେଇଗଲା ପରେ ତାକୁ ଥରେ ପାଲଟେଇ ନେବେ। ଏମିତି କଲର୍ ଆସିଯାଇଥିବ ତା ପଛପଟଟା, ନହେଲେ ମାଛ ଭଲ ଭାବରେ ଭାଜି ହୋଇନଥିଲେ ତା'ର ପିସ୍ ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏମିତି ମାଛର ପିସ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ହିଁ ଆପଣ ତାକୁ ପଲଟି କରିନେବେ। ଆଉ ତାକୁ ବି ପୁଣି 5ରୁ 10 ମିନିଟ୍ କମ୍ ସେ କମ୍ ଭାଜିବା ପାଇଁ ଛାଡ଼ିଦେବେ। ମାଛର ପିସ୍ ଯେତେ ଭାଜି ହେଇଗଲେ ସେତିକି ଆମର ମାଛର ଟେଷ୍ଟ ଆସିଥାଏ ଭଲ। ତ ଏତେବେଳେ ମୋର ମାଛ ଏ ପିସ୍ ଗୁଡ଼ାକ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ନେଉଛି ମୁଁ କିଛି ମସଲା। ଗୋଟେ ପିଆଜ ନେଇଛି ଏଠି ମୁଁ କାଟି ନେଇଛି, ଅଧା ଇଞ୍ଚ ଅଦା ନେଇଛି, ଆଉ ଏଠି କିଛି ରସୁଣ ଫୋଡ଼ି ନେଇଛି, 3ଟା ଲଙ୍କା ନେଇଛି, ଗୋଟେ ଟମାଟର ନେଇଛି, ଆଉ ଏଠି ମୁଁ ପାଖାପାଖି 50 ଗ୍ରାମ ପୋସ୍ତ ନେଇଛି। ଏଇଠି ମୁଁ ନେଇଛି 2ଟା ତେଜପତ୍ର ଆଉ ଗୋଟେ ଚାମଚ ଏଠି ଜିରା ପାଉଡ଼ର ନେଇଛି, ଅଧା ଚାମଚ ଜିରା ପାଉଡ଼ର ନେଇଛି, ଅଧା ଚାମଚ ଲୁଣ ନେଇଛି, ଅଧା ଚାମଚ ହଳଦୀ ପାଉଡ଼ର ନେଇଛି, ଏଠି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଅଧା ଚାମଚ ଗରମ ମସଲା ନେଇଛି। କଡ଼ାଇ ପୁଣି ଆମେ ଦେଇକିରି ତାକୁ ତେଲ ଦେଇ ଭଲ ଭାବରେ ତେଲ ଗରମ ହେଇଗଲା ପରେ ଆମେ ତେଜପତ୍ର ଯେଉଁ ରଖିଛୁ ତାକୁ ଏଠି ଏଡ଼୍ କରିବୁ। ଆଉ ପିଆଜ ଯେଉଁ ମୁଁ କାଟିକି ରଖିଥିଲି ଗୋଟେ ପିଆଜ ଆକୁ ଏଡ଼୍ କରିଦେବି, ଆଉ ଗୋଟେ ପିଆଜ ତାକୁ ପେଷ୍ଟ କରିନେବି। ପିଆଜ ଆମର ଭଲ ଭାବରେ ଭାଜି ହେଇଯିବା ଦରକାର, ନହେଲେ ମିଠା ଲାଗିବ। ତ ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଯେଉଁ ମୁଁ ପିଆଜ ଓ ମଚି ଅଦା ରସୁଣ ସବୁ ରଖିଥିଲି ତାର ଏଇଟା ଗୋଟେ ପେଷ୍ଟ ବନେଇ ନେଇଛି, ସେ ପେଷ୍ଟକୁ ଏଠିରେ ମୁଁ ଦେଇଦେବି। ଏବେ ମୁଁ ଏଠି ହଳଦୀ ଗୁଣ୍ଡ ଏଡ଼୍ କରୁଛି ଆଉ ଜିରା ପାଉଡ଼ର ଏଡ଼୍ କରୁଛି। କାଶ୍ମୀରୀ ରେଡ଼୍ ଚିଲି ଏଡ଼୍ କରିନେଉଛି। ଅଳ୍ପ ଟିକେ ମସଲାଟାକୁ ଭାଜି ନେବେ। ତାପରେ ମୁଁ ଯେଉଁ ଟମାଟର ରଖିଥିଲି ତାକୁ କାଟିକିରି ଏଠି ଏଡ଼୍ କରିନେଉଛି। ଟମାଟର ଦେଲା ପରେ ମୁଁ ଏଠି ଲୁଣ ଏଡ଼୍ କରୁଛି, କାହିଁକି ଟମାଟରଟା ସିଝିବା ପାଇଁ ସାହାଯ୍ୟ କରିବ। ତ ଆକୁ କମ୍ ସେ କମ୍ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଢାଙ୍କୁଣା ଘୋଡ଼େଇଲେ ଆମର ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରଖିବା। ଏବେ 2 ମିନିଟ୍ ହୋଇଗଲାଣି, ଢାଙ୍କୁଣାକୁ କାଢ଼ି ନେବା। ଏ ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟରକୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ଆମେ ଯେଉଁ ଗରମ ମସଲା ରଖିଛି ତାକୁ ମଧ୍ୟ ଏଇଠି ଏଡ଼୍ କରିନେବି। ଆକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପୋସ୍ତକୁ ରଖିଛୁ ତାକୁ ତାର ପେଷ୍ଟ ବନେଇ ରଖିଛି ମୁଁ ଏଠି। ଏବେ ପୋସ୍ତକୁ ଏଡ଼୍ କରୁଛି। ପୋସ୍ତରେ ଅଳ୍ପ ଟିକେ ପାଣି ଦେବି। ପୋସ୍ତ ମିକ୍ସ କଲେ ଏଠି ଆହୁରି ବଢ଼ିଆ ତାର ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ପୋସ୍ତ ଏଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, କିନ୍ତୁ ପୋସ୍ତ ଏଠି ଦେଲେ ବଢ଼ିଆ ତାର ଟେଷ୍ଟ ଆସିଥାଏ। ମସଲା ଆମର ଭାଜି ହେଇଗଲାଣି, ପୋସ୍ତକୁ ବେଶୀ ଭାଜିବାର ନାହିଁ। ତାପରେ ମୁଁ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ପାଇଁ ମୁଁ ଏଠି ପାଣି ଏଡ଼୍ କରୁଛି। ତାପରେ ଢାଙ୍କୁଣା ଘୋଡ଼େଇ ଦେବି ଫୁଟ ଆସିବା ପର୍ଯ୍ୟନ୍ତ। ଭଲ ଭାବରେ ଆମର ଫୁଟ ଆସିଗଲାଣି। ଏବେ ମୁଁ ମାଛକୁ ଏଠି ଏଡ଼୍ କରିବି। ଫୁଟର ବଢ଼ିଆ କଲର୍ ଆସିଗଲାଣି। ଏବେ ମୁଁ ମାଛକୁ ଏଡ଼୍ କରିନେଉଛି। ମାଛକୁ ଏଡ଼୍ କରିସାରିଲା ପରେ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ମାଛ ପିସ୍ରେ ଯେମିତି ଆମର ମସଲାର ଟେଷ୍ଟ ଗୁଡ଼ାକ ଆସିଯାଇଥାଏ। ବଢ଼ିଆ ବାସ୍ନା ହେଉଛି ଆଉ ଟେଷ୍ଟି ମଧ୍ୟ ହେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ନିହାତି ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା।
ରହିଲି, ଜୟ ଜଗନ୍ନାଥ।